ବିନା ଦରମା ଆଉ ବିନା ଛୁଟିରେ ଘରେ ବର୍ଷ ତମାମ କାମ କରୁଥିବା ଗୃହିଣୀଙ୍କର ଦେଶର ଜାତୀୟ ଆୟରେ ଅବଦାନ କ'ଣ? ଘରେ କାମ କରୁଥିବା ଗୃହିଣୀଙ୍କ କାମକୁ କାମ ବୋଲି ଧରାଯାଏନି, ବାହାରକୁ କାମ କରିବାକୁ ଅନୁମତି ମିଳେ ନାହିଁ। ଫଳରେ ଦେଶରେ କର୍ମଜୀବୀ ମହିଳାଙ୍କ ସଂଖ୍ୟା ବହୁତ କମ୍, ଆଉ ଯେତିକି ଅଛି ତାହା ଅଣସଂଗଠିତ ସେକ୍ଟରରେ। ବିନା ସାମାଜିକ ସୁରକ୍ଷାରେ କାମ କରନ୍ତି ମହିଳା। ମହିଳାଙ୍କ ଅର୍ଥନୈତିକ ଅଧିକାର ଲଢ଼େଇ ନେଇ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ନୂଆ ସମ୍ପର୍କ ଗଢିବା। ଦିନର 24 ଘଣ୍ଟା, ସପ୍ତାହର 7 ଦିନ ଆଉ ବର୍ଷର 365 ଦିନ ବିନା ଛୁଟିରେ କାମ କରନ୍ତି ଗୃହିଣୀ। ରୋଷେଇ, ଘର ସଫା, ପିଲାଙ୍କ ପାଠପଢ଼ା, ଘରର ଟିକିନିଖି ସବୁ କାମ। ପରିବାରର ଅର୍ଥନୀତିରେ ରହିଛି ସେମାନଙ୍କର ଏକ ବଡ଼ ଯୋଗଦାନ। ତେବେ ସେମାନଙ୍କର ଏହି କାମକୁ କାମ ବୋଲି ଧରାଯାଏ ନାହିଁ। ଘରୋଇ କାମ ବଦଳରେ ସେମାନେ କୌଣସି ଟଙ୍କା ପାଆନ୍ତି ନାହିଁ। ହେଲେ ପରିବାରର ଅର୍ଥନୀତିରେ ରହିଛି ସେମାନଙ୍କର ବଳିଷ୍ଠ ଯୋଗଦାନ। କାରଣ ମହିଳାଙ୍କର ଏହି କାମ ଯଦି ଅନ୍ୟ କେହି କରିଥାନ୍ତା, ତେବେ ଏଥିପାଇଁ ପରିବାର ରୋଜଗାରର ଏକ ବୃହତ୍ ଅଂଶ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ପୁରୁଷମାନେ କେତିକି ତାଙ୍କେ ଅର୍ଜନ କରୁଛନ୍ତି, ଏ ବି ସେତିକି ସେଭ୍ କରୁଛି। ଆଜିକାଲି ଏମିତି ରେଟ୍ ବଢିଯାଇଛି ଯେ ଗୋଟେ ଚାକରାଣୀ ଆସିଲେ ସେ ମାଗିବ 2000 ଟଙ୍କା, 3000 ଟଙ୍କା। ରୋଷେଇ କାମ କରିବେ ବୋଲେ 3000, 4000 ନେଉଛନ୍ତି। ସେ ସବୁ ଆମେ କରୁଛୁ ନା, ଆମେ କରିକି ଏକା ସେ ପଇସା ସେଭ୍ କରୁଛୁ।
କିଏ ବିଲରେ କାମ କରୁଛି ତ ଆଉ କିଏ ନିର୍ମାଣ ଶ୍ରମିକ। ଡକ୍ଟର, ଇଞ୍ଜିନିୟର ଓ ଆଇଟିସିଆନଙ୍କ ଭଳି ଏମାନେ ବି ଜଣେ ଜଣେ କର୍ମଜୀବୀ ମହିଳା। ହେଲେ ଅଣସଂଗଠିତ ସେକ୍ଟରରେ ଅଳ୍ପ କିଛି ଟଙ୍କା ପାଇଁ କାମ କରୁଥିବା ଏହି ମହିଳାଙ୍କର ଯେପରି ଦେଶର ଅର୍ଥନୀତିରେ କୌଣସି ଭୂମିକା ନାହିଁ।
ଯେଉଁମାନେ ଜବ୍ କରନ୍ତି ସେମାନେ ଓନ୍ଲି ମେଣ୍ଟାଲି ଇଫେକ୍ଟେଡ଼ ଥାଆନ୍ତି, କାରଣ ତାଙ୍କର ଘରର କିଛି ଏତେ କାମ ନଥାଏ। ସେମାନେ ଅଫିସ୍ ଗଲେ, ଅଫିସରେ କାମ କଲେ ଆଉ ଘରେ ଆସିକି ନର୍ମାଲ ଯେମିତି ରହିବା କଥା ରହିଲେ। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ସେ ଦୁଇଟା ଯାକ କାମ ସେମାନେ ବହୁତ ଭଲରେ କରନ୍ତି। କିନ୍ତୁ ହଜବେଣ୍ଡ ମାନେ ଯେଉଁମାନେ ହାଉସ୍ ୱାଇଫ୍ ଥାଆନ୍ତି ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ସେମାନେ ଭାବନ୍ତି କି that is normal thing.
2011 ଜନଗଣନା ଅନୁଯାୟୀ ଓଡ଼ିଶାରେ କର୍ମଜୀବୀ ମହିଳାଙ୍କ ହାର 27%, ଯାହା 2001ରେ 24% ଥିଲା। ତେବେ 64%ରୁ 66%କୁ ବଢ଼ିଥିଲା ମାର୍ଜିନାଲ ୱାର୍କରଙ୍କ ସଂଖ୍ୟା। ମାର୍ଜିନାଲ ୱାର୍କର କହିଲେ ଯେଉଁମାନେ ବର୍ଷକୁ 180 ଦିନରୁ କମ୍ କାମ ପାଇଛନ୍ତି। ଅର୍ଥାତ୍ 2011ରେ ଅଧିକ ସଂଖ୍ୟାରେ ମହିଳା କମ୍ ସଂଖ୍ୟାରେ କାମ ପାଇଛନ୍ତି। କର୍ମଜୀବୀ ମହିଳାଙ୍କ ସଂଖ୍ୟା କମିବା ପଛର କାରଣ ହେଉଛି ବାହାରେ ମହିଳାଙ୍କୁ କାମ କରିବାକୁ ଅନୁମତି ଦିଆଯାଉନି ଏବଂ ଯେଉଁମାନେ ବାହାରେ କାମ କରନ୍ତି ସେମାନେ ପ୍ରାୟତଃ ଅଣସଂଗଠିତ ସେକ୍ଟରର। 75% ଠାରୁ ଅଧିକ ମହିଳା କୃଷି, ଖଣି, ନିର୍ମାଣ ଏବଂ ବିଡ଼ି ପ୍ରସ୍ତୁତି ଭଳି କାମ କରନ୍ତି, ଯେଉଁଥିରେ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ନାହିଁ। ଅଧିକ ସମୟ, କମ୍ ପାରିଶ୍ରମିକ ଏବଂ ଅସୁରକ୍ଷିତ କାର୍ଯ୍ୟସ୍ଥଳୀରେ କାମ କରିଥାନ୍ତି ମହିଳା।
ସ୍କୁଲକୁ ପଠାନ୍ତିନି ଝିଅ ପିଲାମାନଙ୍କୁ, ଗୋଟେ ସାମାଜିକ ଇଏ ଅଛି। ଆଉ ନାଁ ଗୁଡ଼ିକ ଦେଖିବେ ଗୃହଲକ୍ଷ୍ମୀ, ଶୋଭାଲକ୍ଷ୍ମୀ, ମାନେ ଘରେ ହିଁ ସଜା ହେଇକି ଗୋଟିଏ ମାନେ ବସ୍ତୁ ପରିକା ଯେଉଁ ଟ୍ରିଟମେଣ୍ଟଟା ସେଇଟା ଚାଲିଛି ସମାଜରେ। ଯେତେବେଳେ ଯାଏ ସେ ଚିନ୍ତାଧାରା ନଯିବ ଆଉ ତାଙ୍କର ମହିଳାମାନଙ୍କର ଅଧିକାରଟି ଯେତେବେଳେ ଯାଏ ତାଙ୍କୁ ଦିଆ ନଯିବ, ଏଥିରେ ଆପଣ ପରିବର୍ତ୍ତନ ଦେଖିବେ ନାହିଁ।
ମହିଳାଙ୍କ ଅର୍ଥନୈତିକ ଅଧିକାରର ସୁରକ୍ଷା ପାଇଁ ସମାନ କାମକୁ ସମାନ ଦରମା, ଜାତୀୟ ଆୟରେ ଗୃହିଣୀଙ୍କ ଘରୋଇ କାମକୁ ମାନ୍ୟତା ଦେବା ଏବଂ ମହିଳାଙ୍କ ଅର୍ଥନୈତିକ ଅଧିକାର ନେଇ ସଚେତନତା ଜରୁରୀ। ମହିଳାକୁ ସେମାନଙ୍କର ଅର୍ଥନୈତିକ ଅଧିକାର ଦେବା କ୍ଷେତ୍ରରେ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।